ଦେଖନ୍ତୁ ଭାଇମାନେ, ଆମେ ଆଜି ଦେଖନ୍ତୁ ଆସିଛୁ ପୁରା କୋଉଭଳିଆ ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ଆମେ ଏଇ ଲୋକେସନ୍ ଆମେ ବଞ୍ଚି ମାନେ ଫିସିଂ ଷ୍ଟିକ୍ ଆଣିଛୁ। ଆଜି ମାଛ ପକେଇବୁ, ଧରିବୁ ମାଛ। ଆଉ ବର୍ତ୍ତମାନ ଆମେ କିଛି ବି ଖୋଲିନୁ। ସବୁ ଜିନିଷ ଦେଖନ୍ତୁ ଆମେ ଅର୍ଡ଼ର କରିଛୁ ସବୁ। ଆ ଦେହରେ ସବୁ ଫ୍ରଗ୍ ଅଛି, ନେଟ୍ ବି ରହିଛି। ତାପରେ ମାଛ ଧରିବା ପାଇଁ ଅଲଗା କଣ୍ଟା ବି ସବୁ ଆ ଦେହରେ ଅଛି। ଏଇ ଯେଉଁ ଲମ୍ବା ଷ୍ଟିକ୍ ଦେଖନ୍ତୁ ଭାଇ ଧରିଛନ୍ତି ଯେଉଁଟା, ଏଥିରେ ଆମର ଅଛି ଡାଇବା କମ୍ପାନୀର ଅଛି ଫିସିଂ ରଡ଼୍ 7 ଫୁଟିଆ, ଭଲ ୟେଲୋ କଲର୍ ଫିସିଂ ରଡ଼୍। ତା ରେଜଲ୍ଟ ବି ମଧ୍ୟ ଭଲ ରହୁଛି। ଏବେ ମାଛ ମଧ୍ୟ ସେଥିରେ ଭଲ ପଡ଼ୁଛନ୍ତି। ଦେଖନ୍ତୁ ଆମେ କେଉଁଭଳିଆ ଲୋକେସନକୁ ଆସିଛୁ ଟିକେ ଭଲ ଭିଡ଼ିଓ ହେବା ପାଇଁ। ଦେଖନ୍ତୁ ଲୋକେସନ୍ ଆପଣ ଦେଖିପାରୁଥିବେ। ଏଇ ଜାଗାରେ ଆମେ ମାଛ ଧରିବୁ, ତାଙ୍କ ସାଙ୍ଗେ ଫିଟିଂ କରିବୁ, ଅନବକ୍ସ କରିକିରି ଫିଟିଂ କରି ମାଛ ମଧ୍ୟ ଧରିବୁ, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା, ଖୋଲିକି ସବୁ ଗୋଟେ ଗୋଟେ ବାହାର କରିବା। ଆଉ ଏ ଜିନିଷ ଯେତେବେଳେ ଗୋଟେ ଜଣେ ଆରମ୍ଭ କରିବ ମାଛ ଧରିବା ପାଇଁ, ମିନିମମ୍ ଜିନିଷ ଏଥିରେ ଅଛି ସବୁ, ବେଶୀ କିଛି ନାହିଁ, କମ୍ ଟଙ୍କାର। ଜଣେ ଚାହିଁବ ଯଦି ମାଛ ଧରିବା ପାଇଁ, ଏ ଜିନିଷ ଆରାମସରେ କିଣିକିରି ମଧ୍ୟ ମାଛ ସେ ଧରିପାରିବ। ଡାଇବାର ରଡ଼୍ଟି ଅଛି, ତାପରେ ଆ ଦେହରେ ଫ୍ରଗ୍ ଦୁଇ ତିନିଟି ରହିଛି ବକ୍ସ ଦେହରେ। ତାପରେ ମେସିନ୍ ମଧ୍ୟ ଆ ଦେହରେ ଅଛି, ଲୁକାନା କମ୍ପାନୀର ମେସିନ୍ ଆମେ ଅର୍ଡ଼ର କରିଥିଲୁ, ଖୋଲିକି ଦେଖିବା। ତାପରେ ଏଥିରେ ନେଟ୍ ରହିଛି, ଅଲଗା ଫ୍ରଗ୍ ମଧ୍ୟ ରହିଛି, ଦେଖିବା ଖୋଲିକିରି ଚାଲନ୍ତୁ। ଦେଖନ୍ତୁ ଫାଷ୍ଟ ଆମର ଡାଇବା କମ୍ପାନୀର ଯେଉଁ 7 ଫୁଟିଆ ମଗେଇଥିଲୁ ଫିସିଂ ରଡ଼୍ଟି, ସେ ରଡ଼୍ଟି ବର୍ତ୍ତମାନ ଅନବକ୍ସ କରୁଛୁ, ଦେଖିପାରୁଥିବେ ଆପଣମାନେ। ତା ଭିତରେ ଦେଖନ୍ତୁ କେଉଁ ଭଳିଆ ମାନେ ସିଲ୍ ହେଇକି ଆସିଛି। ଆମକୁ ଭୋପାଳରୁ, ମଧ୍ୟପ୍ରଦେଶରୁ ମଗେଇଥିଲୁ 7 ଫୁଟିଆ ଡାଇବା କମ୍ପାନୀ ରଡ଼୍। ଦେଖନ୍ତୁ କେଉଁ ଭଳିଆ ଭାବରେ ପ୍ୟାକ୍ ହେଇକି ସବୁ ଆସିଛି। ତା ଭିତରେ ପୁରା ସେଫ୍ଟିରେ ଦେଖନ୍ତୁ କେମିତି ପଠା ହେଇଛି ସବୁ, କାଗଜ ଫାଗଜ ଦେଇ ପ୍ୟାକିଂ କରି ମଧ୍ୟ ବାଗେଇକି ପଠେଇଛନ୍ତି ସବୁ। ପୁରା ସେଫ୍ଟି ରଡ଼୍ ଦେଖନ୍ତୁ, ଦେଖନ୍ତୁ ଡାଇ କମ୍ପାନୀ ରଡ଼୍। ଦେଖନ୍ତୁ ଆଙ୍ଗେଲ ଟ୍ରାକର ଇଣ୍ଡିଆ ଯେଉଁ ଅଛି ସପ୍ରୁ ଆମେ ଅର୍ଡ଼ର କରିଥିଲୁ ଭୋପାଳରୁ। ଦେଖିପାରୁ ତା ଲୋଗୋ ମଧ୍ୟ ଦେଇଛି, ଏଥିରେ ଗୋଟେ ବ୍ୟାଗ୍ ଦେଇଛି, ବ୍ୟାଗ୍ଟା ଲୋଗୋ ମଧ୍ୟ ସବୁ ରହିଛି ଅମୀର ଖାନ ଭାଇଙ୍କର। ଖୋଲ ଭାଇ, ଖୋଲ ତା ଇଏ ଖୋଲ। ଆପଣ ଦେଖିପାରୁଥିବେ ଏଇ ରଡ଼୍ଟି ଭଲ ବ୍ୟାଗ୍ଟି ମଧ୍ୟ ଦେଇଛନ୍ତି ତା ଦେହରେ, ଫିସିଂ ମାନେ କ୍ୟାରି କରି ନେବା ପାଇଁ ବ୍ୟାଗ୍ଟି ମଧ୍ୟ ବହୁତ ବଢ଼ିଆ ଅଛି। ଆପଣମାନେ ଚାହିଁଲେ ମଧ୍ୟ ମଗେଇ ପାରିବେ। ୟୁଟ୍ୟୁବରେ ତାଙ୍କ ଚ୍ୟାନେଲ୍ ମଧ୍ୟ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକିରି ମଧ୍ୟ ଅର୍ଡ଼ର କରିପାରିବେ। ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ଭାଇ ଜରି କାଢ଼, ଜରି କାଢ଼। ହଁ ଦେଖନ୍ତୁ ଜରିଟା କାଟିଦେଲେ। ଦେଖନ୍ତୁ ଇଏ ପୁରା ଡାଇବା କମ୍ପାନୀର ଜୁପିଟର ସୁପରିୟର ଡାଇବା କମ୍ପାନୀ, ଦେଖିପାରୁଥିବେ ଲୋଗୋ ମଧ୍ୟ ଲାଗିଛି, ଜରି ମଧ୍ୟ ଡାଇବା କମ୍ପାନୀ ଦେଇଛନ୍ତି। 7 ଫୁଟିଆ ରଡ଼୍। ବାସ୍ ଭାଇ ମେସିନ୍ଟା କାଢ଼ିଲେ ତା ଦେହରେ। ଦେଖନ୍ତୁ ଆପଣ ରଡ଼୍ଟି ଦେଖିପାରୁଥିବେ, ବହୁତ ବଢ଼ିଆ ରଡ଼୍। ଆମେ ଏବେ ପକେଇବୁ, ଫିଟିଂ କରିବୁ। ଏଇ ଏପଟୁ କାଟ, ଏପଟୁ କାଟିଦିଅ। ଏ ବକ୍ସ ଦେଖନ୍ତୁ କେଉଁଭଳିଆ ସେଫ୍ଟି ମଧ୍ୟ।
ଦେଖନ୍ତୁ ଏଇଟା କେଉଁଭଳି ଭାବରେ ଏଇଟା ଖୋଲା ଯାଉଛି, କଇଁଚି ସାହାଯ୍ୟରେ କଟାଯାଉଛି ଆରାମସେ।
ପୁରା ସେଫ୍ଟିରେ ଦେଖନ୍ତୁ ଆମେ
ଦେଖନ୍ତୁ
ଆମର
ଜାଲ ତାର ସେଫ୍ଟି ପାଇଁ ସେ ଜାଲ ଜାଲି ଦେଇଛି। ଆପଣ ଯେଉଁ ମାଛଟି ଧରିବେ ସେ ମାଛଟି ଏଟାକୁ ରଖିବା ପାଇଁ ତାଙ୍କୁ ସେ ସେଫ୍ଟି ପାଇଁ ଦେଇଛି, ଜାଲ ଦେଇଛି। ହଁ, ଜାଲ ଦେହରେ ମାଛ ତୁମେ ରଖିପାରିବେ, 5 କିଲୋ, 7 କିଲୋ, 10 କିଲୋ ମାଛ ବି ରଖିପାରିବେ। ହଁ।
ବହୁତ ଷ୍ଟ୍ରଙ୍ଗ ବି ଅଛି ସେ ଜାଲ, ବହୁତ ଷ୍ଟ୍ରଙ୍ଗ ବି ଅଛି।
ଜାଲ ବି ବହୁତ ଷ୍ଟ୍ରଙ୍ଗ ଅଛି। ଦେଖନ୍ତୁ ଆମର ଏ ଜାଲ ଆମର ଲାଇଲନ୍ ସୂତାର ଜାଲ ଆମର ସିଏ। ଏଇ ଦେଖନ୍ତୁ ତାର ବି ମାଛ ପୂରେଇ ବାନ୍ଧିବା ପାଇଁ ବି ତାର ଡଣ ବି ଦେଇଛି।
ତାର ଭାଇ ଆଉ କାଢ଼, ଆଉ ବକ୍ସରେ କ'ଣ ଅଛି ବା? ଏଟା ବୋଧେ ମେସିନ୍ ଥିବ ବୋଧେ ଜଣା ପଡ଼ୁଛି।
ଭାଇ ଆମର ଇଏ ହେଲା ଷ୍ଟିକ୍ର ମେସିନ୍। ଆଉ ଏଟାରୁ
ଦେଖନ୍ତୁ ଭାଇ
ଭାଇ ଆମର ଦେଖନ୍ତୁ ଆମର ଷ୍ଟିକ୍।
ଏ କେତେ ଅଛି ଦେଖନ୍ତୁ, ଲୁକାନା କମ୍ପାନୀ ଫକ୍ସ 5000 ଅଛି ରିଲ୍ ମେସିନ୍। ଦେଖନ୍ତୁ ବଲ୍ ବେରିଂ ତାର ମଧ୍ୟ ଭଲ ସିଷ୍ଟମ୍ ମଧ୍ୟ ଦେଇଛି, ୱେଟ୍ ମଧ୍ୟ କମ୍ ଅଛି, 3+1 ସିଲ୍ ବେରିଂ ମଧ୍ୟ ଆ ଦେହରେ ରହୁଛି। ଲୁକାନା କମ୍ପାନୀର ଭଲ ଇଏ। ତାପରେ ଦେଖନ୍ତୁ ଭାଇ, ଖୋଲ ଖୋଲ ତାକୁ।
ଛୁରୀଟା ଭାଇ।
ଖୋଲିବା ପାଇଁ ଦେଇଛି କାଟି।
ଦେଖନ୍ତୁ, ବର୍ତ୍ତମାନ ଆମର ମେସିନ୍।
ଷ୍ଟିକ୍ର ମେସିନ୍।
ଷ୍ଟିକ୍ର ଇଏ ହେଲା ଆମର ମେସିନ୍। ଦେଖନ୍ତୁ, ଆମର ଏଇଟା ତା ଲକ୍। ଏଇଟା ଲକ୍ଟା ମାଛ ଖାଇଲେ ଲକ୍ ପକେଇଦେଲେ ଆମର।
ତ ହାଲକା ହାଲକା ମଧ୍ୟରେ ଦେଖନ୍ତୁ, ଫକ୍ସ 5000।
ଆମର ଏଇଟା ଦେଖନ୍ତୁ, ଆମର ମୁଭିଂ କରିବ, ମୁଭିଂ କଲେ।
ଫ୍ରି ଅଛି, ଭଲ ଫ୍ରି ଅଛି ଆଉ।
ଭଲ ଫ୍ରି ଅଛି ବି। ଦେଖନ୍ତୁ, ଆମର ଇଏ ଡାଉଁଆ ବି ହେବ, ବାଉଁଆ ବି ହେଇପାରିବ।
ଆଚ୍ଛା। ବାସ୍ ଭାଇ, ଆମର ସେ ଯେଉଁ ଆଉ ଗୋଟେ ବକ୍ସଟି ଖୋଲ, ଭଲ ଫ୍ରି ଅଛି ବାସ୍।
ଭାଇ, ଆଉ ଦେଖନ୍ତୁ, ଭଲ ଫ୍ରି ଅଛି ଆମର ରହିଲା ଇଏ।
ତାପରେ ଆଉ ଗୋଟେ ବକ୍ସ ଥିଲା, ଆଉ ଗୋଟେ ବକ୍ସ।
ଆଉ ଗୋଟେ ବକ୍ସ।
ସେଥିରେ ଫ୍ରଗ୍ ଥିବ ବୋଧେ ଆଉ।
ବିଭିନ୍ନ ପ୍ରକାରର ବି ଫ୍ରଗ୍ ଅଛି। ଦିନରେ ଧରିପାରିବେ, ରାତିରେ ବି ଧରିପାରିବେ। ଆମର ରାତି ପାଇଁ ବି ଅଲଗା ପ୍ରକାର ବେଙ୍ଗ, ଦିନ ପାଇଁ ବି ଅଲଗା ପ୍ରକାର ବେଙ୍ଗ।
ବଢ଼ିଆ ଭାବରେ ସିଲ୍ କରିଦେବେ।
ବଢ଼ିଆ ବାଗରେ ସିଲ୍ କରିଦେଇଛନ୍ତି, ଦେଖନ୍ତୁ।
ସେଫ୍ଟିରେ ଦିଆଯାଇଛି।
ସେଫ୍ଟିରେ ବି ବଢ଼ିଆ ବାଗରେ ଦିଆହେଇଛି।
ଆଉ ତ ହାତ ପୁରେଇ କାଟିଦିଅ, ଦେଖିବା। ସେ ବାହାରିନ ଅଠା ଲାଗିଯାଇଥିବ ବୋଧେ, ହାତ ପୁରେଇ କାଟିଦିଅ। କଣ୍ଟା କଣ୍ଟା ଥିବ, ବଞ୍ଚି କଣ୍ଟା।
ଦିଅ, କାଢ଼ ଗୋଟେ ଗୋଟେ। ଆମର ଇଏ ଦେଖନ୍ତୁ, ଗୋଳି ପାଣିରେ ବାଳିଆ ବାଳିଆ ମାଛ ଧରିବା ପାଇଁ ଏ
ଖୋଲ ଖୋଲ।
କଣ୍ଟାଟା।
ଖୋଲୁନି, ଖୋଲ।
ଏ ଦେଖନ୍ତୁ, ଏଥିରେ ମାଛ ପଇଲେ ମାଛ କୁଆଡ଼େ ଯାଇ ହିଁ ପାରିବନି। ଦେଖନ୍ତୁ, ଚାମୁଚି।
ବାସ୍। କାଢୁନା, ଏଟା କାଢ଼ ସୂତା।
ଇଏ ଆମର ଦେଖନ୍ତୁ।
ଲୋକାନ କମ୍ପାନୀର।
କି ଆଉ ଲୁକାନା କମ୍ପାନୀ ସୂତା ଅଛି, ଭଲ ସୂତାଟି ମଧ୍ୟ।
ବ୍ରାଣ୍ଡ ଦେଇଛି, ସୂତା ବି ଦେଇଛି।
ଦେଖିପାରୁଥିବେ। କାଢ଼।
ଇଏ ଆମର ଦେଖନ୍ତୁ, ଲୁକାନା କମ୍ପାନୀ ସୂତା, ଭଲ ବ୍ରାଣ୍ଡ ବି ଏ ଜିନିଷ। ଏ ଜିନିଷ ଅତି କମଟା।
ଖୋଲିବନି, ତାର ଦେଇଛି ଏଇଠି ବୋଧେ, ତାର ସିଲ୍ କରିଦେଇଛି। କେତେ 100 ମିଟର ଅଛି ବୋଧେ।
100 ମିଟର ଥାଉ।
100 ମିଟର ସୂତା, ଭଲ ଷ୍ଟ୍ରଙ୍ଗ ସୂତା ଅଛି। ଆଉ ସିଲ୍ କରିଛି, ସିଲ୍ ଖୋଲିଲେ ଜଣାପଡ଼ିବ। ଆଉ ହଁ, ଠିକ୍ ଅଛି। ତାପରେ ଆଉ ଭାଇ କାଢ଼, ହଁ, ଉପରେ ଥିବ।
ତାକୁ ଯୁଆଡ଼େ ହେଲେ ବନେଇ ଶୁନେଇ କରିଦେବେ ନା କ'ଣ।
ତାପରେ ଏଇ ଗୋଟେ ଫ୍ରଗ୍।
ଦେଖନ୍ତୁ, ଇଏ ଗୋଟେ ଫ୍ରଗ୍।
କି ଫ୍ରଗ୍? ବ୍ଲାକ୍ ଫ୍ରଗ୍ ଅଛି। କାଲ କାଢ଼ ଭାଇ, ଫ୍ରଗ୍ କାଢ଼।
ଆମର ବ୍ଲାକ୍ ଫ୍ରଗ୍, ତାକୁ ଦିନରେ ଦିନରେ ଧରିବା ପାଇଁ ମାଛ ଏଟା।
ବ୍ଲାକ୍ ଫ୍ରଗ୍ଟା ଭଲ ଅଛି, ରେଜଲ୍ଟ ମଧ୍ୟ ଏହାର ଭଲ ରହିବ।
ଦିନ ପାଇଁ ଏଟା ୟୁଜ୍ କରିବେ।
ବଡ଼ ବଡ଼ ମାନେ ଶେଉଳ ମାଛ ଆଦେହରେ, ଶେଉଳ ଶାଳ ମାଛ ଆଦେହରେ ଭଲ ଖାଇବେ। ଦେଖିପାରୁଥିବେ କେତେ ସଫ୍ଟ ଅଛି ପୁରା। ଆଉ କଣ୍ଟା ଦେଖନ୍ତୁ, ପଛଆଡ଼େ ଚାମଚ ମଧ୍ୟ ଲାଗିଛି। ଆଉ ଇଏ ଭଲ, ଆର ରେଜଲ୍ଟ ମଧ୍ୟ ଏବେ ବଢ଼ିଆ ଆସୁଛି ସବୁଠାରୁ। ଆଉ ତାପରେ ଆଉ ଦେଖି, ଆଉ ବେଙ୍ଗ ଭାଇକୁ ଅଛି ଦେଖିଲେ। ଇଏ ହେଉଛି, ଇଏ ରେଡ଼ିୟମ୍ ବେଙ୍ଗ ଅଛି ବୋଧେ। ହଁ,
ଇଏ ଆମର ରେଡ଼ିୟମ୍ ବେଙ୍ଗ। ରାତିରେ ଆମର ଟର୍ଚ ସାଇଜ ସାହାଯ୍ୟରେ ଚାର୍ଜିଂ କରି ଆକୁ ଧରିପାରିବେ।
କାଢ଼।
ଇଏ ଆମର ଦେଖନ୍ତୁ।
ରେଡ଼ିୟମ୍ ବେଙ୍ଗ, ଏଇଟା ରାତିରେ ଧରାଯିବ ମାଛ। ଦେଖନ୍ତୁ, ଏଥିରେ ଯେତେବେଳେ ରେଡ଼ିୟମ୍ ପୁରା ମେଟେରିଆଲ୍ ତିଆରି, ଫୁଲ୍ ମେଟେରିଆଲ୍ ରେଡ଼ିୟମ୍ରେ ତିଆରି। ଦେଖିପାରୁଥିବେ, ପଛରେ କୋଉଳି ଭାବରେ ଦେଇଛି ମାନେ ଖେଳିବା ପାଇଁ। ଆଉ ଇଏ ପୁରା ଇଏ ମଧ୍ୟ ଶିକାର ଭଲ କରିବ। ଆଉ ଦେଖିବା ପାଇଁ ଆଉ କ'ଣ ବେଙ୍ଗ ଅଛି, କାଢ଼। ଏଇଟା ମିନିମମ୍ ଜିନିଷ, ଜଣେ ଭିଡ଼ିଓ କରିବାକୁ ଚାହିଁବ, ୟୁଟ୍ୟୁବର ହେବାକୁ ଚାହିଁବ, ଏ ଜିନିଷ ମିନିମମ୍ ଜିନିଷ କିଣିଲେ ମଧ୍ୟ ଚଳିବ। ଏତିକିରେ ହିଁ ଷ୍ଟାର୍ଟ କରିପାରିବେ। ବେଶୀ କିଛି ମଧ୍ୟ ଆ ଦେହରେ ଇନଭେଷ୍ଟ କରିବାକୁ ପଡ଼ୁନି। ଆପଣ ଚାହିଁଲେ ମଧ୍ୟ ଆହୁରି ବେଙ୍ଗ ମଗେଇ ପାରିବେ, ନହେଲେ କମ୍ ଏତିକି ବେଙ୍ଗରେ ବି ଚଳିବ। ଆଉ ଗୋଟେ ଇଏ ଟିକେ ବଡ଼ ବେଙ୍ଗ ଅଛି, 32-26 ଗ୍ରାମର ବେଙ୍ଗ ଅଛି। ଇଏ ଟିକେ ଲମ୍ବା ବେଙ୍ଗ ଅଛି, ଏଥିରେ ବଡ଼ ବଡ଼ ମାଛ ମଧ୍ୟ ଖାଇବେ। ଦେଖିପାରୁଥିବେ, ଇଏ ମଧ୍ୟ ସଫ୍ଟ ଅଛି, କଣ୍ଟା ମଧ୍ୟ ଭାରି ଷ୍ଟ୍ରଙ୍ଗ ଜଣାପଡ଼ୁଛି ଏହାର, ଆପଣ ଦେଖିପାରୁଥିବେ। ଆଉ ଦେଖିବା ଆଉ କ'ଣ ଅଛି ଭାଇ ତା ନା ଏତିକି ଜିନିଷ?
ନାଇଁ ଭାଇ, ଏତିକି ଜିନିଷ, ଆଉ କିଛି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଏତିକି ଜିନିଷ ଅର୍ଡ଼ର କରିଥିଲୁ। ସୂତା ରହିଛି, ତିନୋଟି ବେଙ୍ଗ, ତା ଗୋଟେ ଚାମଚ ମଧ୍ୟ ଅଛି, ବାଳିଆ ମାଛ ଧରିବା ପାଇଁ ଚାମଚ।
ଓଲି ବାଳିଆ।
ଖାଲି ବାଳିଆ ମାଛ ଧରିବା ପାଇଁ।
ଏଥିରେ ଓଲି ବାଳିଆ ଆମର ଧରିପାରିବେ।
ତା ସାଙ୍ଗରେ
ଆଉ ବିଭିନ୍ନ ପ୍ରକାର ମାଛ କିଛି ଧରିପାରିବେ ନାହିଁ, ଖାଲି ଓଲି ବାଳିଆ।
ସ୍ପେଶାଲ ବାଳିଆ ପାଇଁ ଏଇଟା ରହିଛି। ଆଉ
ଇଏ ଆମର ବାଲି ଜାଗାକୁ ହିଁ ଠିକ୍।
ପାଣି। ସଫା ଯାତ୍ରା ମାରିଲେ ଲାଗିବନି କଣ୍ଟାଟି, ପାଣି ଭିତରେ ବୁଡ଼ି ବୁଡ଼ି ଆସିବ। ତାପରେ ଆମର ମାଛ ରଖିବା ପାଇଁ ଗୋଟେ ରଖିଛୁ ମଧ୍ୟ, ଆମର ଜାଲ ମଧ୍ୟ ଅର୍ଡ଼ର କରିଥିଲୁ। ତାପରେ ଡାଇଭର ଷ୍ଟିକ୍, 7 ଫୁଟିଆ ଡାଇଭର ଷ୍ଟିକ୍ ମଧ୍ୟ ଅର୍ଡ଼ର କରିଥିଲୁ। ବର୍ତ୍ତମାନ ଫିଟିଂ କରିବୁ ତାକୁ। ଏଇଟା ତା ମେସିନ୍ ଅଛି ଲୁକାଲାର, ଲୁକାନା କମ୍ପାନୀର, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଫିଟିଂ କରି ତାକୁ ପକାଇବା। ଆପଣ ଦେଖିପାରୁଥିବେ ଲୋକେସନ୍ କେଉଁଭଳିଆ ଅଛି।
ଦେଖନ୍ତୁ, ସୂତା ଫିଟିଂ କରିବା ପାଇଁ ବହୁତ ବଢ଼ିଆ ସାହାଯ୍ୟରେ ତୁମେ ଫିଟିଂ କରିପାରିବ। ହଁ, ଇଏ ବି ବହୁତ ସୁବିଧା ଦେଇଛି ଆପଣଙ୍କୁ, ହାତରେ ଆଉ ଗୁଡ଼େଇବାକୁ ପଡ଼ିବ ନାହିଁ ମେସିନ୍।